ଅଭିନନ୍ଦନ। ଶିବାନୀ ମୋର ବହୁତ ଭଲ ସାଙ୍ଗ, ତେଣୁ ଶିବାନୀ ଯେହେତୁ ଇନଭାଇଟ୍ କରିଥିଲେ ଗଣ୍ଡ ଭୈରବ ଦେଖିବା ପାଇଁ, ମୁଁ ସେଥିପାଇଁ ଦେଖିବା ପାଇଁ ଆସିଛି। ଆଉ ଆଶା କରୁଛି ସିନେମାଟି ବହୁତ ଭଲ କରିବ। ସିନେମାର ଯେଉଁ ଟ୍ରେଲର ହେଲା, ସିନେମାର ଗୀତ ହେଲା, ବହୁତ ଟ୍ରେଣ୍ଡିଂରେ ରହିଥିଲା ଏବଂ ସିନେମାର ଷ୍ଟୋରି ମଧ୍ୟ ମୁଁ ଭାବୁଛି ଭଲ ହେଇଥିବ। ଦେଖିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି।
ମ୍ୟାଡ଼ାମ୍, କୋଉଠି ନା କୋଉଠି ଆପଣ ବି ସେଇ ଆଧ୍ୟାତ୍ମିକ ମାର୍ଗରେ ଗୋଟେ ବଢ଼ିଆ ସିନେମା କରିଥିଲେ, ଅନେକ ଲୋକଙ୍କ ଅଜସ୍ର ଭଲ ପାଇବା ମିଳିଥିଲା। ଇଏ ବି ମଧ୍ୟ ଗୋଟେ ବୁଝିବାର କଷ୍ଟ, ତ୍ୟାଗ ସମର୍ପଣର କଥା। ସିନେମାକୁ ନେଇ କ'ଣ କହିବେ ଆଉ ଦେବାଶିଷ ଭାଇଙ୍କ ତ୍ୟାଗକୁ ନେଇ?
ନିଶ୍ଚିତ ଭାବରେ ମୁଁ ଚାହୁଁଛି ଏମିତି ସିନେମା ଆହୁରି ହଉ, କାହିଁକି ନା ଆମେ ଯେହେତୁ ଓଡ଼ିଆ ଲୋକମାନେ, କାହିଁକି ନା ମୁଁ ଦେଖୁଛି ଓଡ଼ିଆମାନେ ଆମେ ସମସ୍ତେ ଠାକୁରଙ୍କ ପ୍ରତି ଅଧିକ ଆମର ଭାବ ରହିଛି। ତେଣୁ ଏଇ ପ୍ରକାର ସିନେମା ସବୁ ଆମମାନଙ୍କୁ ଭଲ ଲାଗୁଛି। ତେଣୁ ମୁଁ ଭାବୁଛି ସିନେମାଟି ବହୁତ ଭଲ ହେଇଥିବ। ସିନେମା ଦେଖିଲା ପରେ ହିଁ ମୁଁ କହିପାରିବି।
ଲାଗୁଛି ସିନେମାଟି ଭଲ ବି? ସିନେମାଟା କେମିତି ଲାଗୁଛି, ତା ନାଁ, କନସେପ୍ଟ ମୋତେ?
ନାଁଟା ତ ବହୁତ ୟୁନିକ୍ ଅଛି ଆଉ ସିନେମାର ଟ୍ରେଲର ଦେଖିକି ବି ବହୁତ ମାନେ ମନରେ ବହୁତ ସାରା ଜିନିଷ ଆଶଙ୍କା ଆସୁଥିଲା କି କାଳେ ଏଇଟା ହେଇଥିବ, କାଳେ ସେଇଟା ହେଇଥିବ। ତେଣୁ ବର୍ତ୍ତମାନ ସିନେମା ଦେଖିଲେ ଜଣାପଡ଼ିବ।
ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଆମ ଉପରେ କୃପା ଅଛି। ଆଜି ପୁରା ହାଉସଫୁଲ୍ ଅଛି। ଆମେ ସ୍ୱାତି ହଲ୍ରେ ସମସ୍ତେ ଅଛୁ। ଆଜି ଆମର ପ୍ରିମିୟର ଏଠି ଚାଲିଛି। ଆମ ସହିତ ଆମର ଟୋଟାଲ୍ କ୍ରିଉ, ଟୋଟାଲ୍ ଟିମ୍ ଏଠି ଅଛନ୍ତି। ଆମର heroine Shivani Sangeeta, Debashish, producer sir Ramesh Barik sir, ଆମର ଶଙ୍କର ତ୍ରିପାଠୀ ସାର୍ ଆଣ୍ଡ ସୁଧାଂଶୁ ସାହୁ ସାର୍, ସମସ୍ତେ ଆଜି ଆମ ସହିତ ଏଠି ଅଛନ୍ତି। ଆମର ପ୍ରିମିୟର ଜୋରସୋରରେ ଚାଲିଛି। ହାଉସଫୁଲ୍ ପୁରା 3-4 ଦିନ ରହିଯାଇଛି। ଆଣ୍ଡ ଆମେ ଆପଣମାନଙ୍କର ସପୋର୍ଟ ପାଇଁ ଇଚ୍ଛୁକ। ଆପଣମାନେ ସପୋର୍ଟ କରନ୍ତୁ ଆମ ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ଭାଷାକୁ, ଓଡ଼ିଆ ଚଳଚ୍ଚିତ୍ରକୁ, କାହିଁକି ନା ଚଳଚ୍ଚିତ୍ର ହେଲା ଆମ ସୋସାଇଟିର ଗୋଟେ ରିଫ୍ଲେକ୍ସନ୍। ତ ଆପଣମାନେ ଯେତେ ହେଇପାରୁଛି ସେତିକି ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ଯେଉଁ ଶାଢ଼ୀର ବିଚିତ୍ର ଷ୍ଟାଇଲ୍ କୋଉଠି ନା କୋଉଠି ପୂର୍ବ ସଂସ୍କୃତି ପରମ୍ପରା କଥା ମନେ ପକାଇ ଦେଉଛି। ଇଏ ବିଚିତ୍ର ଢଙ୍ଗରେ ଶାଢ଼ୀ ପିନ୍ଧିବାର କ'ଣ କାରଣ?
ମୁଁ ଆଜିକା ଦିନ, ଶ୍ରୀ ମହାପ୍ରଭୁଙ୍କ ଦିନରେ ଭାବିଲି ୱେଷ୍ଟର୍ଣ୍ଣ କଲଚରର ଡ୍ରେସ୍ କାହିଁକି ପିନ୍ଧି ଆସିବା, ଆଜି ଆମ ପାଟ ଯେଉଁ ରହିଛି, ଆମର ସଭ୍ୟତାର ଯେଉଁ ଆମ ଟ୍ରାଡ଼ିସନାଲ୍ ଆଟାୟାର, ତାକୁ ପିନ୍ଧିବା। ଆପଣ ଦେଖିପାରୁଥିବେ, ଏଇଟା ହେଲା ମୋର ମାନେ ପାଟ ଶାଢ଼ୀ, ଓଡ଼ିଶାର ଶାଢ଼ୀ। ଆଣ୍ଡ ଏଇଟା ରହିଛି ଆମର ଓଡ଼ିଶୀ ନୃତ୍ୟରେ ଯେଉଁଟା ପିନ୍ଧନ୍ତି, ସେଇଟା ନେକଲେସ୍, ନେକ୍ ପିସ୍ ଭାବରେ ପିନ୍ଧିଛି। ଆଣ୍ଡ ମୋତେ ଲାଗିଲା ମହାପ୍ରଭୁଙ୍କ ଇଚ୍ଛା ଅଛି, ସେଥିପାଇଁ ଏଇ ପାଟ ବସ୍ତ୍ରଟି ମୁଁ ପିନ୍ଧିକି ଆସିଛି ଆଉ।